अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୁଁ ତ ଗୋଟେ କଥା ସମସ୍ତଙ୍କୁ କହିବାକୁ ଭୁଲି ଯାଇଛି। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର? କି ଖୁସି ଖବର ମାନିନୀ ମା?
ଆମ ମାଙ୍କ ହାଣ୍ଡିଶାଳ ଚାଲିଲା ବୋଲି ଜାଣ।
ମାନେ?
ମା, ଆପଣ ଜାଣିଛନ୍ତି, ଆଜି ବହୁତ ଜଣ ମତେ ଦୀପାବଳି ପାଇଁ ଖାଇବା ଅର୍ଡର କରିଛନ୍ତି। ଖାଲି ଜଣେ କି ଦି ଜଣ କଷ୍ଟମର ନୁହଁ, 5-6 ଜଣ କଷ୍ଟମର ଏକା ସାଙ୍ଗରେ। ଏବେ ତ ଖାଲି ଭଲ ଆଇଟମ୍ ତିଆରି କରିକି ସମସ୍ତଙ୍କୁ ଯୋଗେଇ ଦେବା ଆଉ ସମସ୍ତଙ୍କୁ ସାଟିସ୍ଫାଏ କରିବା ହେଉଛି ଆମର ମୁଖ୍ୟ ଚ୍ୟାଲେଞ୍ଜ।
ସମସ୍ତେ ମିଶିକି କାମ କଲେ ଏ କାମ ବି ସହଜ ହେଇଯିବ।
ହଁ ମା, ଆପଣ ଏକଦମ ଠିକ କଥା କହିଛନ୍ତି। ଅମ୍ବିକା, ଲକ୍ଷ୍ମୀ, ଆମକୁ ଏବେଠୁ ହିଁ ସବୁ ଅର୍ଡରର ମେନୁ ଫାଇନାଲ କରିକି ତାର ବଜେଟ୍ ପ୍ଲାନ୍ କରିବାକୁ ପଡ଼ିବ ଆଉ ତା ସହିତ ସେଡ୍ୟୁଲ୍ ବି ରେଡି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୋତେ ତମମାନଙ୍କର ହେଲ୍ପ ଦରକାର।
ସିଓର ମାନିନୀ ମା, ଆମେ ସମସ୍ତେ ସବୁବେଳେ ଆପଣଙ୍କ ସହିତ ଅଛୁ। ହଁ ମାନିନୀ ମା, ଆମେ ସମସ୍ତେ ମିଶି ଆମର ଏ ବିଜନେସକୁ ବହୁତ ଆଗକୁ ନେଇଯିବା।
କଥା କ'ଣ? ସମସ୍ତେ ଏତେ କ'ଣ ଖୁସି ଜଣା ପଡୁଛ?
ଅଭି, କ'ଣ ହେଇଛି? ଅଭି, କ'ଣ ହେଇଛି ତୋର?
ମାମା, ମା, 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 କିଛି ହେଇନି ମୋର, ଜମାରୁ ବ୍ୟସ୍ତ ହୁଅନି।
କିନ୍ତୁ ତୁ ଠିକ ଅଛୁ ନା? ଏସବୁ କ'ଣ ହେଇଛି?
ସେ କିଛି ନୁହେଁ ମା।
ମାନିନୀ, ଅଭିର ଏ ଅବସ୍ଥା ହେଇଛି, ହେଲେ ତୁ ମତେ ମିଛ କାହିଁ କହିଲୁ?
ମା, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋର ଏମିତି କ'ଣ ହେଇଛି? ଦେଖ, ମୁଁ ପୁରା ଠିକ୍ ଅଛି ତ। ଆଉ ବାକି ରହିଲା ୟା କଥା, ଇଏ ଏତେ ମେଜର ନୁହେଁ। ଝୁଣ୍ଟି ପଡ଼ିଲି ତ ଗୋଟେ ଜାଗାରେ ଯାଇ ବାଜିଗଲା, ବାସ୍ ଗୋଟେ ଖାଲି ସିମ୍ପଲ ସ୍କ୍ରାଚ୍ ହେଇଛି। ତମେ ଏତେ ବ୍ୟସ୍ତ ହୁଅନି, ରିଲାକ୍ସ।
ମୁଁ ତ ପୁରା ଡରି ଯାଇଥିଲି।
ଆରେ, କ'ଣ ଗୋଟେ ଲାଖିଗଲା ନା କ'ଣ? କିଏ? ବଡ଼ ଅଜବ କଥା, ଏଠି ତ କେହି ବି ନାହାନ୍ତି। କିଏ? କିଏ କହୁଛି ପରା?
ମୁଁ।
ଆପଣ?
ହଁ, କାଣା ଡରିଗଲ?
ନା, ମୁଁ ଡରିନି, କିନ୍ତୁ ଆପଣ ହଠାତ୍ ଏମିତି।
ଆଚ୍ଛା, ତମ ଭାବିଲ ମୁଁ ଏମିତି କେମିତି କରିପାରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।